ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ ଆସି ପହଞ୍ଚିଲେ। ମା ମୋହଚୂର୍ଣ୍ଣ ପ୍ରୟୋଗ ଦେଲେ, ମହା ମୋହଚୂର୍ଣ୍ଣ ପ୍ରୟୋଗ କଲେ ଏବଂ ଅଧର ଚୁମ୍ବିତ ମାଳା ଯେତେବେଳେ ସନ୍ଧ୍ୟା ଧୂପ ପୂଜା ବସିଛନ୍ତି ଏବଂ ମା କୁ କହିଲେ, ଆଗଚ୍ଛନ୍ତୁ ମହାଭାଗା ନୀଳାଦ୍ରି ମଣ୍ଡପ ପ୍ରୀତି। କହିଲେ, ହେ ରାଜରାଜେଶ୍ୱର, ହେ ଚତୁର୍ଦ୍ଦଶ ବ୍ରହ୍ମାଣ୍ଡର ନାୟକ, ଏ ଅଖିଳ ବ୍ରହ୍ମାଣ୍ଡାଧିପତି, ତୁମେ ଜଲ୍ଦି ଆସ। ଆଗଚ୍ଛନ୍ତୁ ମହାଭାଗା ନୀଳାଦ୍ରି ମଣ୍ଡପ ପ୍ରୀତି। ମା ନିବେଦନ କଲେ ଏବଂ ପତି ମହାପାତ୍ରେ ଏ କାଳିଆ ସାନ୍ତର ଶ୍ରୀଅଙ୍ଗରୁ ଅଧର ଚୁମ୍ବିତ ଆଜ୍ଞାମାଳ ଆଣି ଆଦ୍ରାଚ ପୁଷ୍କରିଣୀ ଜ୍ୟେଷ୍ଠୀ ସୁବର୍ଣ୍ଣାମ ହେମମାଳିନୀ ଅଭିମାନିନୀ ସିନ୍ଧୁ କନ୍ୟେ ନିଜର ଧର୍ମପତ୍ନୀଙ୍କୁ ଅଧର ଚୁମ୍ବିତ ମାଳା ପ୍ରଦାନ କଲେ। କହିଲେ, ତମେ ଏଇ ଅଧର ଚୁମ୍ବିତ ମାଳାକୁ ନିଅ ଏବଂ ତମେ ଯାଅ। ଏବଂ ତତ୍କ୍ଷଣାତ୍ ତା ବାସିଦିନ ମଧୁସୂଦନ ଜାଣିଛ ନା? ଆଏ ତମେ ଜାଣିଛ କି ନାହିଁ ମଧୁସୂଦନ? ଆରେ କଣ କଥା, ଆଜି ଯୋଉ ଆନନ୍ଦ ଦିନ, ଏ ଆନନ୍ଦ ଦିନରେ କିଏ କୁଆଡେ ପଳେଇଲେ ହବ? କାଳିଆ ସାଆନ୍ତ ଯେମିତି
ଆନନ୍ଦ ହଉଛି, ତିନି ରଥ ପ୍ରସ୍ତୁତ ହେଇଗଲେଣି, କେବଳ ଅପେକ୍ଷା ଯେ କେତେବେଳେ ମହାପ୍ରଭୁ।
ଆରେ ଦେଖୁନ, ଦାରୁକ, ମାତଳି, ଅର୍ଜୁନ ଆଦି ସମସ୍ତ ଅଶ୍ୱ ରୁଚିକା ମୁଚିକା ସମସ୍ତେ ଖିଲି ଖିଲି ହେଇ ହସି ଏ ଶରଧା ବାଲିରେ ବସିଛନ୍ତି। ତାଙ୍କ ମନ ଆଉ ଏଠି ଅଛି? ସେଇଥିପାଇଁ ଚଞ୍ଚ ଯେମିତି ପଳେଇଲେ, ବଳିଆ କହିଲା, ଆରେ କାଳିଆ, କୁଆଡ଼େ ଗଲୁ ରେ? ଆରେ ରଥ ବୁଲାରେ, ଆଉ ଘର ରହିବନି ରେ। ଥରେ ଛାଡ଼ିକିରି ପଳେଇଲା ବୋଲି ଖାଇବାକୁ ପିଇବାକୁ ମିଳିଲାନି, କେମିତି କେତେ କଷ୍ଟ ପାଇଲେ। ତେଣୁ ଆଉ ସେ କଷ୍ଟ ପାଏନି। ତେଣୁ ଭଉଣୀ ଉପରେ ରାଗିଛି, ନଣନ୍ଦ ଉପରେ ରାଗିଛି, ଅଭିମାନ କରିଛି, ଯେ ସ୍ୱାଭାବିକ କଥା। ତେଣୁ ତମେ ଗୋଟେ ତୁରନ୍ତ ସୁଭଦ୍ରାଙ୍ଗ ରଥ ପ୍ରଥମ ଦକ୍ଷିଣ ମୋଡ଼ ହେଲା। ରଥତ୍ରୟ ଆସି ଶରଧା ବାଲିରେ ଆସି ପହଞ୍ଚିଗଲେ ଏବଂ ଆଜି ସେଇ ପବିତ୍ର ଦିବସ ମା ବାବା ମାଉସୀ ମା ଅପେକ୍ଷା କରି ରହିଛି। ତମେ ଜାଣିଛ? ଆରେ କି କଥା, ପୋଡ଼ପିଠା ତମେ କଣ ଖାଇନ? ତମେ ତ ମଧୁସୂଦନ ଖାଇଛ ନା ପୋଡ଼ପିଠା? କୁହ, ଭାରି ବଢିଆ ଲାଗେ। ଆରେ କି କଥା, ଜାତିର ଖାଦ୍ୟ ଏ ପୋଡ଼ପିଠା। ପୋଡ଼ପିଠା ଖାଇକି ମା ଅପେକ୍ଷା କରି ବସିଛନ୍ତି, ପୋଡ଼ପିଠା ଖାଇବେ। ଏପଟେ ମହୋଚୂର୍ଣ୍ଣ ପ୍ରୟୋଗ କରି ଯାଇଛନ୍ତି। ହେଲା ଘରର କଥା। ଏ ଘର କଥା ଭିତରେ ଫେରେ କେତେ କଥା ରହିଛି। ତେଲ ଲୁଣ ସଂସାର କରୁଥିବାର ମନୁଷ୍ୟ କାଳ କାଳ ଯୁଗ ଯୁଗ ଧରି କାଳିଆ ସାଆନ୍ତ ଦାରବୀ ତନୁ ଧାରଣ କରି ମାନବୀୟ ଲୀଳା କରୁଛନ୍ତି।
ଏପଟେ ଶଙ୍ଖ ସୁଚିତ୍ର ଅଙ୍ଗଦ ମେଘନାଦ।
ଦେଖ, ଆରେ ଖାଲି ବସି ନାହାନ୍ତି, ଖିଲି ଖିଲି ହେଇ ହସି କେମିତି ନାଟ୍ୟାମ୍ବରରେ ମହାଆନନ୍ଦରେ ତାଙ୍କୁ ଟିକେ ଆଉଁସି ଦବା। ବିଚରା କେତେ ପରିଶ୍ରମ କରିଛନ୍ତି, କେଡ଼େ କଷ୍ଟରେ ଆଣିଛନ୍ତି ରଥକୁ ବୋହି ବୋହିକିରି ତାଳ ଧ୍ୱଜ ରଥକୁ ଏବଂ ଜାଡ଼ି ନନ୍ଦୀ ଘୋଷ। ଆଜି ମନ ଚଞ୍ଚଳ, ଏଇଠୁ ଯିବେ। ଇଏ ଜାଣିଛ ନା, ଆଙ୍କର ବୟସ 19 ବର୍ଷ। ଇଏ 19 ବର୍ଷ ପର୍ଯ୍ୟନ୍ତ ରହିବେ। କାଳିଆ ସାଆନ୍ତ ଯେତେବେଳେ ନବକଳବର ହେବେ, ସିଏ ମଧ୍ୟ କାହାକୁ ଛାଡ଼ିବେନି। ସାଙ୍ଗାୟ ସପରିବାରାୟ ସବାନ୍ଧବାୟ ସକୁଟୁମ୍ବାୟ, ଏ ସମସ୍ତିକି ନେଇକିରି ସେ ଯିବେ। ତେଣୁ ମହାପ୍ରଭୁ ଏଠି ସମସ୍ତେ ବାহ, ଆରେ କଳା ଘୋଡ଼ା, କାଳିଆ ସାଆନ୍ତ ଧଳା, ତାର ଘୋଡ଼ା ହଉଛି କଳା। ଭାରି ତାଙ୍କର ଚଏସ୍, ତାଙ୍କର ଯୋଉ ଇଏ କଳାକୁ ଧଳା, ଧଳାକୁ କଳା।
ଆଜି ବି ମନେ ପଡେ ସେଇ କାଞ୍ଚି ବିଜୟର ଅଭିଯାନ।
ଏଇ କଳା ଘୋଡ଼ା ଧଳା ଘୋଡ଼ାରେ ବସି ଏ କାଞ୍ଚି ବିଜୟ ଅଭିଯାନ କରିଥିଲେ। ଏ ଉତ୍କଳୀୟ ସଂସ୍କୃତି, ଏ ମହତ୍ଵକୁ, ଏ ଜଗନ୍ନାଥଙ୍କର ମହିମାକୁ ସମଗ୍ର ବିଶ୍ୱ ଦରବାରରେ ସ୍ଥାପନ କରିଥିଲେ। ମାଣିକ ପାଟଣା ମାଣିକ ଠାରୁ ଦହି ଖାଇଥିଲେ। ଏବଂ ସେଇ ଆଜି ଆପଣ ଭିତରେ ଜାଣନ୍ତି ନା କଣ ହଉଛି ତା ଭିତରେ? ଏପଟେ ରଥତ୍ରୟ ଜହି ରଥତ୍ରୟର ତାଳ ଧ୍ୱଜ ଦର୍ପ ଦଳନ ରଥମାନେ ବିରାଜମାନ କରିଛନ୍ତି।
ଚାରମାଳ ପ୍ରସ୍ତୁତ ହୋଇକି
ଫାଳ ଫାଳ ତାଳ ପଟାରେ ବନ୍ଧା, କାଳ କାଳ ଧରି ହୋଇଛି ରୁନ୍ଧା, ଏ ଚାର ମାଳେ କାଳିଆ ସାଆନ୍ତ ରଥକୁ ଚଳେ। ଭୂମିରୁ ଶରଧାବାଲିରୁ ରଥକୁ ଯିବାକୁ ଯୋଉ ମାର୍ଗ, ଯୋଉ ରାସ୍ତା, ତାକୁ କୁହାଯାଏ ଚାରମାଳ। ଇଏ ତାଳ ଫାଳ ହୋଇଛି ବନ୍ଧା, କୋଠ ସୁଆସିଆ ଭୋଇମାନେ ୟାକୁ ବାନ୍ଧିଛନ୍ତି। ଏ ଚାର ମାଳରେ ତମେ ଛିଡ଼ା ହେଇଗଲେ ପବିତ୍ର ହେଇଯିବ। ଧନ୍ୟ ଧନ୍ୟ ଏ ଚାରମାଳ। ଏ ଚାରମାଳ ଧରି କାଳ କାଳ ଧରି କାଳିଆ ସାଆନ୍ତ ଏ ଚାରମାଳରେ ହିଁ ଯାତ୍ରା କରିଥାନ୍ତି। ଏବଂ ସେପଟେ ମହାଲକ୍ଷ୍ମୀ ମଧ୍ୟ ଖବର ରଖିଲେଣି, କହିଲେ କଣ ହଉଛି ସେପଟେ, ଖେଚେଡ଼ି ଖାଇଲେଣି କି ନାହିଁ?
ସେ ଖେଚୁଡ଼ି ଖାଇସାରିଲେଣି ମହାପ୍ରଭୁ। ଆଉ କିଛି ସମୟର ଅନ୍ତର ମହାପ୍ରଭୁ ଧାଡ଼ି ପହଣ୍ଡିରେ ବିରାଜମାନ କରିବେ ତିନି ରଥରେ ଏବଂ ଚାରମାଳ ପ୍ରସ୍ତୁତ, ଅଶ୍ୱ ମଧ୍ୟ ପ୍ରସ୍ତୁତ, ସାରଥୀ ମଧ୍ୟ ପ୍ରସ୍ତୁତ।